ଲୋକର ଖାଲି ଏଇ ଫୋନଟା କିଣିଛ। ତୁ ଇତିହାସ ପଢୁଛୁ?
ହଁ, ମୁଁ ତ ସବୁ ଇତିହାସ ପଢୁଛି।
ତେଣୁ ମୁଁ ଯାହା ପ୍ରଶ୍ନ କହୁଛି ତାର ଉତ୍ତର ଦେ।
ପଚାରୁନା ବାପା।
ତାଜମହଲ କିଏ ବନେଇଥିଲେ?
ମିସ୍ତ୍ରୀ ମାନେ।
ଆରେ, କିଏ ବନେଇଥିଲେ?
କଣ୍ଟ୍ରାକ୍ଟର।
ଆରେ, ମୋଗଲ ସମ୍ରାଟ ଶାହଜାହାନ ତାଜମହଲ ବନେଇଥିଲେ, ବୁଝିଲୁ?
ହଁ, ବୁଝିପାରିଲି।
ଅକବରଙ୍କର ବାପାଙ୍କ ନାଁ କଣ?
ରାକେଶ ରୋଶନ।
ଏ ରାକେଶ ରୋଶନ କିଏ ରେ?
ମୁଁ ଫିଲ୍ମରେ ଦେଖିଥିଲି, ଋତିକ ରୋଶନ ଆକବରଙ୍କର ରୋଲ କରିଥିଲେ, ତ ତାଙ୍କର ବାପାଙ୍କର ନାଁ ରାକେଶ ରୋଶନ।
ଯେବେ ଲୋକର ଖାଲି ପୁରା ବାୟୁ ସାଙ୍ଗ, ତୁ ଖାଲି ସାଇକେଲ ଚଲା ଯେବେ ଲୋକ ତ। ତୁ ବିଜ୍ଞାନ ପଢୁଛୁ?
ହଁ, ମୁଁ ତ ସବୁ ଜ୍ଞାନ ଜାଣିଛି।
ତ ପାଣିରେ ରହୁଥିବା ପାଞ୍ଚଟି ଜୀବର ନାଁ କହ।
ଗାଈ ନା, ସେ ତ ମାଟିରେ ଚାଲେ। ବାଘ ନା, ସେ ତ ଜଙ୍ଗଲରେ ରୁହେ। ବେଙ୍ଗ, ହଁ, ବେଙ୍ଗ।
ଆଉ ଚାରିଟା କୁଆଡ଼େ ଗଲା?
ବେଙ୍ଗର ବାପା, ବେଙ୍ଗର ମା, ବେଙ୍ଗର ଦାଦା, ବେଙ୍ଗର ନାନା।
ଯଦି ମୁଁ କୋଡ଼ିଏଟା କହିଥାନ୍ତି, ତୁ କଣ ତାର ଅଜା, ଆଈ, ଶାଶୁ, ଶ୍ୱଶୁର ସବୁ କହିଦେଇଥାନ୍ତୁ। ଗୋଟେ ପଟରେ ଏବେ ପଇସା ଆଉ ଗୋଟେ ପଟରେ ବୁଦ୍ଧି, ଆଉ ତୁ କୋଉଟା ଚୁନିବୁ?
ପଇସା।
ଯଦି ମୁଁ ତୋ ଜାଗା ଥାନ୍ତି, ମୁଁ ବୁଦ୍ଧି ଚୁନିଥାନ୍ତି।
ଆମର ସାର୍ କହିଥିଲେ, ଯାହାର ଯୋଉ ଚିଜର କମି ଥାଏ ସେ ସେଇଟା ଚୁନେ।
ଦୌଡ଼ୁ।